30/4/2026 ରିଖ ଗୀତଗୋବିନ୍ଦ ସଦନରେ ଚିଲିକା ଗାନ୍ଧୀ ଉଦୟନାଥ ଜେନା ଫାଉଣ୍ଡେସନ ଟ୍ରଷ୍ଟ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆୟୋଜିତ ହୋଇଥିବା ଚିଲିକା ଗାନ୍ଧୀ ଉଦୟନାଥ ଜେନାଙ୍କର ସମାରୋହ 123ତମ ରାଜ୍ୟସ୍ତରୀୟ ଜୟନ୍ତୀ ଓ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ପ୍ରତିଭାମାନେ ସମ୍ବର୍ଦ୍ଧିତ ମଧ୍ୟ ହୋଇଥିଲେ। ଗାନ୍ଧୀବାଦ ଓ ଚିଲିକା ଗାନ୍ଧୀ ଉଦୟନାଥ ଜେନା, ଯିଏକି ଆମର ସ୍ୱାଧୀନତା ସମୟରେ ସମସ୍ତ ପ୍ରକାର ଗାନ୍ଧୀବାଦୀର କାର୍ଯ୍ୟ ସେ ସ୍ଥାନରେ କରି ଓଡ଼ିଶାରେ ଏକ ଅଦ୍ଭୁତ କାର୍ଯ୍ୟ କରି ସମସ୍ତ ଅଞ୍ଚଳରେ ପ୍ରିୟ ଓ ପରିଚିତ ମଧ୍ୟ ରହିଛନ୍ତି।
ଗାନ୍ଧୀ ଏକ ବିଶ୍ୱର ପ୍ରସଙ୍ଗ। ଯେତେ ଯିଏ ଚାହିଁଲେ ମଧ୍ୟ ଗାନ୍ଧୀର ଚେତନାକୁ, ଗାନ୍ଧୀର ବାଦକୁ ଲୋପ କରିବେ ପାରିବେ ନାହିଁ। ବୁଦ୍ଧଙ୍କ ପରେ ଯଦି କିଏ ପୂଜ୍ୟ ଅଛନ୍ତି ପୃଥିବୀରେ ଆଜି ବି, ସେ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଏବଂ ଗାନ୍ଧୀଙ୍କର ପ୍ରତିଛବି ହେଉଛନ୍ତି ଉଦୟନାଥ, ଯାହାଙ୍କର ସେବା, ତ୍ୟାଗ ଓ ନିଷ୍ଠା ଆଗାମୀ ପିଢ଼ି ପାଇଁ ଉଦାହରଣ ହେବ। ଏବଂ ଯେତେ ସିଏ ଉଦାହରଣ ହେଉଥିବେ, ସେତେ ଗାନ୍ଧୀମାନେ, ପୃଥିବୀର ବହୁତ ଗାନ୍ଧୀ ଅଛନ୍ତି, ଏମିତି ପାଟକୁରା ଗାନ୍ଧୀ, ଚିଲିକା ଗାନ୍ଧୀ, କୁଜଙ୍ଗ ଗାନ୍ଧୀ, ଗାନ୍ଧୀମାନେ ବେଶୀ ବେଶୀ ପ୍ରାସଙ୍ଗିକ ହେଉଥିବେ। ତେଣୁ ଉଦୟନାଥଙ୍କର ଚେତନା ଆଜି ଖାଲି ଚିଲିକାର ଚେତନା ନୁହେଁ, ବିଶ୍ୱ ମୈତ୍ରୀର ଚେତନା ନୁହେଁ, ସେବାର ଚେତନା ନୁହେଁ, ଏକ ବିଶ୍ୱ ଚେତନା। ସେ ଚେତନା ହେଉଛି ସଂହତିର, ମୈତ୍ରୀର, ଯୁଦ୍ଧଖୋର ବିଶ୍ୱ ଭିତରେ।
ଚିଲିକା ଗାନ୍ଧୀ ହିସାବରେ ପରିଚିତ।
ଇଆଡ଼େ ଟିକେ ଅନେଇକି ମୋତେ।
ହଁ, ଚିଲିକା ଗାନ୍ଧୀ ହିସାବରେ ପରିଚିତ, କିନ୍ତୁ ତାଙ୍କର ପାରିବାରିକ ହେଉଛନ୍ତି ସେ ଜଣେ ପାଇକ ପୁଅ ଏବଂ ତାଙ୍କର ପୁଅ ଅଜୟ କୁମାର ଜେନା, ଯିଏକି ମନ୍ତ୍ରୀ MLA ଥିଲେ, ସିଏ ମଧ୍ୟ ପାଇକର ଓସ୍ତାଦ ଥିଲେ। ତାଙ୍କୁ ଅଧିକ ପ୍ରସିଦ୍ଧି ଲୋକପ୍ରିୟ କରିବା ପାଇଁ ଆମେ ରାଜ୍ୟସ୍ତରୀୟ ଚିଲିକା ଗାନ୍ଧୀ ଉଦୟନାଥଙ୍କର କ'ଣ ରାଜ୍ୟସ୍ତରୀୟ ଜୟନ୍ତୀ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ଉତ୍ସବ କରୁଛୁ ପ୍ରଥମ ଥର ପାଇଁ ଏଇଠି।
ଏହି ପରିପ୍ରେକ୍ଷୀରେ ଆପଣଙ୍କର ବହି ଉନ୍ମୋଚନ କରାଯାଇଛି?
କେଉଁ ଯେଉଁ ପତ୍ରିକା ବହି? ହଁ, ତାଙ୍କର ଜୀବନୀ ଏବଂ ତାଙ୍କର କାର୍ଯ୍ୟଶୈଳୀ ନେଇକି 70 ଜଣଙ୍କର ଲେଖକଙ୍କ ଠାରୁ କବିତା ଏବଂ ପ୍ରବନ୍ଧ ଆସିଛି। ଅତି ମାନେ ଭୟଙ୍କର ଲେଖା ଏଥିରେ ରହିଛି ଯେ ସେ କେମିତି ସେତେବେଳେ ପାରିକୁଦକୁ କଳା ପାଣି କୁହାଯାଏ, କଳା ପାଣିରୁ ନାଥ ହେଉଛନ୍ତି ଉଦୟ ନାଥ। ବହୁ ମାନେ ଯେଉଁ ଆପଣ ଶୁଣିଥିବେ ଯେ ରାଜତନ୍ତ୍ର ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିକି ବନ୍ଦୀରେ ପଶିଥିଲେ, ତାଙ୍କୁ ଆମର ପାଇକମାନେ ଉଦ୍ଧାର କରିଥିଲେ। ପାଇକ ହେବାରୁ ପାରିକୁଦ ରାଜା ସେଠି ଭୟ କଲେ ଏବଂ ସେ ମୁକ୍ତି ଲାଭ କଲେ। ଏବଂ ତାଙ୍କର ଯେଉଁ ଜୀବନ ଚର୍ଚ୍ଚା ହେଲା, ସେ ଗାନ୍ଧୀଙ୍କ ଠାରୁ ଭାରତ ପାଇଁ ଗାନ୍ଧୀ ଯାହା କରିଛନ୍ତି, କୃଷ୍ଣପ୍ରସାଦ ବାବୁଙ୍କ ଚିଲିକା ଅଞ୍ଚଳ ପାଇଁ, ମାଲୁଦୁ ପାରିକୁଦ ପାଇଁ ସିଏ ଗାନ୍ଧୀଙ୍କ ଠାରୁ ଆହୁରି ଅଧିକ କରିଛନ୍ତି। ତେଣୁ ସେଥିପାଇଁ ସେ ନମସ୍ୟ। ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ଏ ଆୟୋଜନ କରାହେଇଛି। ଏହା ପ୍ରତିବର୍ଷ କରାଯିବ। ଏହାକୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ। ଆଜି ତାଙ୍କର ଯିଏ ଥିଲେ ମହାସଚିବ
ଚନ୍ଦ୍ରଶେଖର ହୋତା।
ଚନ୍ଦ୍ରଶେଖର ହୋତା ଆଜି ଉପସ୍ଥିତ ଥିଲେ ଏବଂ ସେ ଆମକୁ ସେ ଲୋଗୋ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଚିଲିକା ଗାନ୍ଧୀଙ୍କର ଭୂମିକାକୁ ରାଜ୍ୟସ୍ତରୀୟ ଏବଂ ଆମେ ବର୍ତ୍ତମାନ ରାଜ୍ୟସ୍ତରୀୟ ପହଞ୍ଚିଲୁ, ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ଚେଷ୍ଟା ଆମର ଅବିରତ ରହିବ।
ଦେଶସ୍ତରୀୟ। ଜୟ ଜଗନ୍ନାଥ।